ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଚାଷୀଙ୍କ ପାଇଁ ଖୁସି ଖବର, ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 1000 ସବଜି କୁଲର। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠୁ ଆରମ୍ଭ ହେବ ନୂତନ ଆର୍ଥିକ ବର୍ଷ, କ'ଣ ସବୁ ନୂଆ ନିୟମ ଲାଗୁ ହେବ ଜାଣିବା ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ। ଖୁସି ଖବର, ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଉପହାର, ମୋଦି ସରକାର କରୁଛନ୍ତି ବଡ଼ ପ୍ଲାନିଂ। ତେବେ କେଉଁ ପ୍ଲାନିଂ କରୁଛନ୍ତି ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତି ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ, ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାଗିବା, ଗୁଜରାଟ ହାଇକୋର୍ଟ ଲଗାଇଲେ 25,000 ଟଙ୍କା ଜରିମାନା। ସମ୍ପୂର୍ଣ୍ଣ ଖବର ଆଉ କିଛି ମିନିଟ୍ ମାଧ୍ୟମରେ ପାଇପାରିବେ। ତା ସହିତ ବିବାହ ରାଶି ଆଉ 5 ଲକ୍ଷ ନୁହେଁ, ଏଣିକି ମିଳିବ 10 ଲକ୍ଷ ଟଙ୍କା। ତେବେ କେଉଁମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 1000 ସବଜି କୁଲର, ବିଧାନସଭାରେ ସୂଚନା ଦେଲେ କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ ଖୁବ୍ ଶୀଘ୍ର 1000 ସବଜି କୁଲର ପ୍ରତିଷ୍ଠା କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ବହୁ ଯୁବପିଢ଼ି ଚାଷ କାମ ପାଇଁ ମନ ବଳାଇବା କାରଣରୁ କୃଷି ଉତ୍ପାଦନ ଭଲ ହେଉଛି। ବର୍ତ୍ତମାନ ରାଜ୍ୟ ସରକାର ଉତ୍ପାଦିତ ସାମଗ୍ରୀକୁ ଉଚିତ ବଜାର ଯୋଗାଇ ଦେଉଥିବା ବେଳେ ସଂରକ୍ଷଣ ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ରାଜ୍ୟର ଶୀତଳ ଭଣ୍ଡାର ଅଭାବ ରହିଛି। ଏବେ ରାଜ୍ୟରେ ମାତ୍ର 26ଟି ଶୀତଳ ଭଣ୍ଡାର କାର୍ଯ୍ୟକାରୀ ଅବସ୍ଥାରେ ଥିବାବେଳେ 97ଟି ଶୀତଳ ଭଣ୍ଡାର ଅଚଳ ହୋଇପଡ଼ି ରହିଛି। ତେବେ ଅଚଳ ଶୀତଳ ଭଣ୍ଡାର ଗୁଡ଼ିକ ସଚଳ କରିବା ବ୍ୟୟବହୁଳ ହୋଇଥିବାରୁ ସେହି ଅର୍ଥରେ ନୂତନ ଶୀତଳ ଭଣ୍ଡାର ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ବିଧାୟକ ସୁରେଶ କୁମାର ରାଉତରାଙ୍କ ମୂଲ୍ୟ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ସ୍ୱାଇଁ କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳ ତଥା ସୌର ଚାଳିତ ଯନ୍ତ୍ର ଦ୍ୱାରା ସବଜି କୁଲର ଗୁଡ଼ିକ ନିର୍ମାଣ ପାଇଁ ଉଦ୍ୟମ କରାଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ରେଳ ବିଭାଗ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ station control, train operator, section engineer ଓ ମେଣ୍ଟେନର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇକି ସବିଶେଷ ତଥ୍ୟ ପାଇପାରିବେ। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ITI, diploma, BE, BTech, engineer pass ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ଚଳିତ ମାର୍ଚ୍ଚ ମାସ 22 ତାରିଖ ସୁଦ୍ଧା ହିସାବକୁ ନିଆଯିବ। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ ବୟସ 29 ବର୍ଷ ହୋଇଥିବା ଆବଶ୍ୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, କ'ଣ ସବୁ ନୂଆ ନିୟମ ହେବ ଲାଗୁ ଜାଣିବା ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଆଜିଠାରୁ ଆରମ୍ଭ ହେବ ନୂତନ ଆର୍ଥିକ ବର୍ଷ, ଏଥିସହ ବଦଳିଯିବ କିଛି ନିୟମ। ବିଶେଷ କରି ବଜେଟରେ ଘୋଷଣା ହୋଇଥିବା ଟିକସ ସମ୍ପର୍କିତ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସେହିପରି ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ସୁନା ଗହଣା ଦାମ ବଢ଼ିବା ଆଶଙ୍କା କରାଯାଉଛି। ଆଜିଠାରୁ କ'ଣ ସବୁ ନୂଆ ନିୟମ ଲାଗୁ ହେବ ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜିଠାରୁ ନୂଆ ନିୟମ, ବଢ଼ିବ ସୁନା ଗହଣା ଦର। ଆଜିଠାରୁ ହଲମାର୍କ ନଥିବା ସୁନା ଗହଣା ବିକ୍ରି ହୋଇପାରିବନି। 6 ସଂଖ୍ୟା ବିଶିଷ୍ଟ ହଲମାର୍କ ୟୁନିକ୍ ଆଇଡେଣ୍ଟିଫିକେସନ ବାଧ୍ୟତାମୂଳକ। ହଲମାର୍କିଂ ବାଧ୍ୟତାମୂଳକ ହୋଇଥିବାରୁ ମହଙ୍ଗା ହୋଇପାରେ ସୁନା ଗହଣା। ମହଙ୍ଗା ହେବ ବିଭିନ୍ନ କମ୍ପାନୀର କାର୍। ଆଜିଠାରୁ ବିଭିନ୍ନ କମ୍ପାନୀ କାର୍ ଦାମ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। କଞ୍ଚାମାଳ ଦର ବୃଦ୍ଧି ସହ ନୀତି ନିୟମରେ ପରିବର୍ତ୍ତନ ଯୋଗୁଁ ବଢ଼ିବ ଦାମ। ଦର ବୃଦ୍ଧି ନେଇ ଘୋଷଣା କରିସାରିଛନ୍ତି ମାରୁତି, ହୋଣ୍ଡା ଓ ଟାଟା ମୋଟର୍ସ। ଟିକସଦାତାଙ୍କୁ ମିଳିବ ରିହାତି। ଆଜିଠାରୁ ଲାଗୁ ହେବ କେନ୍ଦ୍ର ସରକାରଙ୍କ ନୂଆ ଟିକସ ରିଜିମ୍। ବଜେଟ୍ ଉପସ୍ଥାପନା ବେଳେ ନୂଆ ଟିକସ ବ୍ୟବସ୍ଥା ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ନୂଆ ବ୍ୟବସ୍ଥାରେ ବାର୍ଷିକ 3 ଲକ୍ଷ ଯାଏ ଆୟକରଙ୍କୁ ଦେବାକୁ ପଡ଼ିବନି ଟିକସ। ନୂଆ ଟ୍ୟାକ୍ସ ରିଜିମ୍କୁ ଚୟନ କଲେ ବାର୍ଷିକ 7 ଲକ୍ଷରୁ କମ୍ ଆୟକରଙ୍କୁ ଟିକସ ଛାଡ଼। ବଢ଼ିବ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର। ସରକାରୀ ତେଲ କମ୍ପାନୀ ପ୍ରତି ମାସରେ ପେଟ୍ରୋଲ ଡିଜେଲ ଦର ବଢ଼ାଇଥାନ୍ତି। ମାର୍ଚ୍ଚ ମାସରେ ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ମହଙ୍ଗା ହୋଇଥିଲା। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ମଧ୍ୟ 350 ଟଙ୍କା ବୃଦ୍ଧି ହୋଇଥିଲା।
ତେଣୁ ଏହି ମାସରେ ମଧ୍ୟ ପୁଣି ରନ୍ଧନ ଗ୍ୟାସ୍ ଦର ବଢ଼ାଇ ପାରନ୍ତି ବୋଲି ତେଲ କମ୍ପାନୀମାନେ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁସି ଖବର, ମଧ୍ୟବିତ୍ତ ପରିବାର ପାଇଁ ବଡ଼ ଉପହାର, ମୋଦି ସରକାର କରିଛନ୍ତି ବଡ଼ ପ୍ଲାନିଂ। ଗରିବ ଏବଂ ସାଧାରଣ ବର୍ଗର ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଛି। ରାସନ କାର୍ଡ, ପିଏମ୍ କିଷାନ ଯୋଜନା ଏବଂ ଆୟୁଷ୍ମାନ ଭାରତ ଇତ୍ୟାଦି ଯୋଜନା ଅଧୀନରେ ଦେଶବାସୀଙ୍କୁ ବିଭିନ୍ନ ସୁବିଧା ଉପଲବ୍ଧ କରାଯାଇଛି। ତେବେ ବର୍ତ୍ତମାନ ଦେଶର ମଧ୍ୟମ ବର୍ଗର ପରିବାରଙ୍କ ପାଇଁ ନୂଆ ଉପହାର ଆଣିଛନ୍ତି ମୋଦି ସରକାର। ଏହି ଯୋଜନା ଅଧୀନରେ 40 କୋଟି ଲୋକ ଆଶ୍ୱସ୍ତି ପାଇପାରିବେ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଆୟୁଷ୍ମାନ ଭାରତ ଯୋଜନା ପରେ ଆୟୁଷ୍ମାନ ଯୋଜନା 2.0 ଲାଗୁ କରିବା ପାଇଁ ଏଥିପାଇଁ ଏଥିସହ ଖର୍ଚ୍ଚ ଏବଂ ଚ୍ୟାଲେଞ୍ଜକୁ ଦୃଷ୍ଟିରେ ରଖି ବିଭିନ୍ନ ବିକଳ୍ପ ଉପରେ ବିଚାର କରାଯାଉଛି। ତେବେ ଯଦି ନିୟମ ଲାଗୁ ହୁଏ, ତେବେ ସରକାରଙ୍କ ତରଫରୁ ଆୟକରରେ ରିହାତି ଦିଆଯିବା ପରେ ଏହା ସରକାରଙ୍କର ଦ୍ୱିତୀୟ ବଡ଼ ଉପହାର ହେବ। ଏହାଦ୍ୱାରା ସବୁଠୁ ବେଶୀ ଫାଇଦା ହାସଲ କରିବେ ବେତନ ପ୍ରାପ୍ତ କରଦାତା। ଆୟୁଷ୍ମାନ ଯୋଜନା ଭାରତ 2.0 ଯୋଜନାରେ 5 ଲକ୍ଷ ଟଙ୍କାର କଭର ଦେବା ପାଇଁ ଆଲୋଚନା କରାଯାଉଛି। ଏହାକୁ ବ୍ୟକ୍ତିଗତ ଟପ୍ ଅପ୍ ଆଧାରରେ ଆଣିବାର ଚର୍ଚ୍ଚା ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ ରେକର୍ଡ, ଆଉ 3095 ସଂକ୍ରମିତ ଓ 5 ମୃତ୍ୟୁ। ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଇବାରେ ଲାଗିଛି। ଦୈନିକ ସଂକ୍ରମଣ 3000ରୁ ଆହୁରି ଅଧିକ ହୋଇଛି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 3095 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଥିବା ବେଳେ ଏହା ଚଳିତ ବର୍ଷର ସର୍ବାଧିକ ଦୈନିକ ସଂକ୍ରମଣ ଭାବେ ରେକର୍ଡ ହୋଇଛି। ସେହିପରି ସକ୍ରିୟ ଆକ୍ରାନ୍ତ ସଂଖ୍ୟା 15,000 ଟପିଥିବା ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ସ୍କୁଲ ପିଲାଙ୍କ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଗଣିତ, ଇଂରାଜୀ ଓ ଜିକେରେ ଦୁର୍ବଳ ଅଛନ୍ତି ପିଲା। ମାଧ୍ୟମିକ ସ୍କୁଲ ପିଲାଙ୍କ ଗଣିତ, ଇଂରାଜୀ ଓ ସାଧାରଣ ଜ୍ଞାନ ବୃଦ୍ଧି ହେବ। ଆସିବ ସ୍ୱତନ୍ତ୍ର କୁରିକୁଲମ୍। ଏହି ବିଷୟଗୁଡ଼ିକରେ ପିଲାଙ୍କ ଜ୍ଞାନ ବୃଦ୍ଧିକୁ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେବ। ବିଭାଗ ପକ୍ଷରୁ ସମୀକ୍ଷା କରାଯାଇ ସବିଶେଷ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ରିମେଡିଆଲ କ୍ଲାସ୍, ୟୁନିଟ୍ ଟେଷ୍ଟ ଆଦି ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ଏହି ବିଷୟଗୁଡ଼ିକରେ ପିଲାଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ଜଣାପଡ଼ିଛି। ରାଜ୍ୟର ବିଭିନ୍ନ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ପିଲାମାନେ ଗଣିତ, ଦ୍ୱିତୀୟ ଭାଷା ଇଂରାଜୀ ଓ ସାଧାରଣ ଜ୍ଞାନରେ ଦୁର୍ବଳ ରହୁଥିବା ବିଭିନ୍ନ ସର୍ବେକ୍ଷଣରୁ ଜଣାପଡ଼ିଛି। ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ୟୁନିଟ୍ ଟେଷ୍ଟ ଓ ଅନ୍ୟ ବେସରକାରୀ ସଂସ୍ଥା ଦ୍ୱାରା କରାଯାଇଥିବା ଅଧ୍ୟୟନ ମଧ୍ୟ ଏହା ଦର୍ଶାଇଛି। ଅଧିକାଂଶ ଛାତ୍ରଛାତ୍ରୀ ଗଣିତରେ ଦୁର୍ବଳ ରହୁଥିବା ରିପୋର୍ଟ ଦର୍ଶାଯାଇଥିବା ବେଳେ ଇଂରାଜୀ ଏବଂ ଏହା ପଛକୁ ସାଧାରଣ ଜ୍ଞାନରେ ମଧ୍ୟ ଦୁର୍ବଳ ରହୁଥିବା ସର୍ବେକ୍ଷଣ ତଥ୍ୟ ଦର୍ଶାଇଛି, ଯାହାକୁ ଧ୍ୟାନରେ ରଖି ଗଣଶିକ୍ଷା ବିଭାଗ ପିଲାଙ୍କ ଜ୍ଞାନ ଓ ଦକ୍ଷତା ବୃଦ୍ଧିକୁ ଗୁରୁତ୍ୱ ଦେଉଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତା ବୃଦ୍ଧି ପରେ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ଆଉ ଏକ ଖୁସି ଖବର, ବଢ଼ିବ ଘର ଭଡ଼ା ଭତ୍ତା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ବିଗତ ଦିନରେ ମହଙ୍ଗା ଭତ୍ତା ବୃଦ୍ଧି ହେବା ପରେ ବର୍ତ୍ତମାନ କର୍ମଚାରୀଙ୍କର ହାଉସ୍ ରେଣ୍ଟ ଆଲାଉନ୍ସ ବା HRA ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ନିକଟ ଅତୀତରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି, ଯାହାପରେ କର୍ମଚାରୀମାନେ 42% ହାରରେ DA ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ମହଙ୍ଗା ଭତ୍ତା ବୃଦ୍ଧି କରିବା ପରେ ସରକାର ଘର ଭଡ଼ା ଭତ୍ତା ବା ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର HRA ବିଷୟରେ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ପ୍ରଧାନମନ୍ତ୍ରୀ ମୋଦିଙ୍କ ଡିଗ୍ରୀ ମାଗିବା। ଗୁଜରାଟ ହାଇକୋର୍ଟ ଲଗାଇଲେ 25,000 ଟଙ୍କା ଜରିମାନା। କେଜରିୱାଲ କହିଲେ, ଏହା ଜାଣିବାର ଅଧିକାର ନାହିଁ କି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଗ୍ରୀ ସାର୍ଟିଫିକେଟ୍ ମାଗି ଜରିମାନା ଗଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗୁଜରାଟ ହାଇକୋର୍ଟ କେନ୍ଦ୍ରୀୟ ଆୟୋଗ ବା ସୂଚନା ଆୟୋଗର 2016 ନିର୍ଦ୍ଦେଶକକୁ ରଦ୍ଦ କରିବା ସହ ଗୁଜରାଟ ବିଶ୍ୱବିଦ୍ୟାଳୟକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାମୋଦର ମୋଦିଙ୍କ ନାମରେ PG degree ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବାକୁ ନିର୍ଦ୍ଦେଶକକୁ ଖାରଜ କରିଦେଇଛନ୍ତି। ଏହି ମାମଲାର ଶୁଣାଣି ସମୟରେ ଗୁଜରାଟ ହାଇକୋର୍ଟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ନାତକୋତ୍ତର ଏବଂ ସ୍ନାତକୋତ୍ତର ଡିଗ୍ରୀ ଦେଖାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଆବଶ୍ୟକ ନାହିଁ। ଜଷ୍ଟିସ୍ ବୀରେନ ବୈଷ୍ଣବଙ୍କ ଜଣିକିଆ ଖଣ୍ଡପୀଠ ଶୁଣାଣି କରୁଥିବା ଏହି ଆଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ସୂଚନା ଆୟୋଗର ନିଷ୍ପତ୍ତି ବଦଳାଇବା ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଉପରେ କୋର୍ଟ 25,000 ଟଙ୍କା ଜରିମାନା ଲଗାଇଛନ୍ତି ଏବଂ ଆମ ଆଦମୀ ପାର୍ଟି ନେତାଙ୍କୁ ଗୁଜରାଟ ରାଜ୍ୟ ଆଇନ ସେବା ପ୍ରାଧିକରଣରେ ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଇଣ୍ଟରକାଷ୍ଟ ବିବାହ ରାଶି, ଆଉ 5 ଲକ୍ଷ ନୁହେଁ, ଏଣିକି ମିଳିବ 10 ଲକ୍ଷ ଟଙ୍କା। ଆଜି ବି ଆମ ସମାଜରେ ଅଲଗା ଜାତିରେ ବିବାହକୁ ବିରୋଧ କରୁଥିବାରୁ ଦେଖିବାକୁ ମିଳେ, କିନ୍ତୁ ସରକାର ସାମାଜିକ ସମନ୍ୱୟର ରକ୍ଷା କରିବା ଏବଂ ଅସ୍ପୃଶ୍ୟତାକୁ ହଟାଇବା ପାଇଁ ଅନବରତ କାର୍ଯ୍ୟ କରୁଛନ୍ତି। ଏହା ଭିତରେ ରାଜସ୍ଥାନରେ ଗେହଲଟ ସରକାର ଅନ୍ତର୍ଜାତି ବିବାହକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଅଲଗା ଜାତିରେ ବିବାହରେ ପ୍ରମୋସନ ରାଶି ବୃଦ୍ଧି କରିବାକୁ ଘୋଷଣା କରି ସିଏମ୍ ଅଶୋକ ଗେହଲଟ ବର୍ତ୍ତମାନ ଏହି ପରିମାଣକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ପରିମାଣ 5 ଲକ୍ଷ ଥିଲା, କିନ୍ତୁ ଏବେ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏନ୍ଏଚ୍ଆଇର ବଡ଼ ଘୋଷଣା, ଆଜିଠାରୁ ମହଙ୍ଗା ହେବ ଟୋଲ୍ ଟ୍ୟାକ୍ସ। ମହଙ୍ଗା ମାଡ଼କୁ ନେଇ ଜନସାଧାରଣ ନିଶ୍ଚିତ ବା ଚିନ୍ତିତ ରହିଥିବା ବେଳେ ଏହା ମଧ୍ୟରେ ପୁଣି ଲାଗିଛି ଏକ ବଡ଼ ଝଟକା। ଦେଶର କିଛି ଏକ୍ସପ୍ରେସ୍ we ଓ ନ୍ୟାସନାଲ ହାଇୱେରେ ଆଜିଠାରୁ ଯାତ୍ରା ମହଙ୍ଗା ହେବାକୁ ଯାଉଛି। National Highway Authority of India toll ରେଟ୍ରେ 3.5ରୁ 7% ପର୍ଯ୍ୟନ୍ତ ବୃଦ୍ଧି ଘୋଷଣା କରିଛନ୍ତି। ସେହିପରି କମ୍ ଦୂରତା ପାଇଁ 10% ଅତିରିକ୍ତ ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶା ଉପକୂଳରେ ଚାପ ବଳୟ ଯୋଗୁଁ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସହ ପବନ ଆଶଙ୍କା। ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ମଧ୍ୟରେ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉପରେ ଏକ ବଡ଼ ବା ଚାପ ବଳୟ ସୃଷ୍ଟି ହୋଇଥିବାରୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବିଶେଷ କରି ଯାଜପୁର, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହ ବର୍ଷା ସହ ପ୍ରତି ଘଣ୍ଟା 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।